ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଚାରିଟା ଜାତି ବିଷୟରେ କହୁଛନ୍ତି। ସେଇ ଜାତି ଯେ ଚାରିଟା ଜାତି ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଅଛି, ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ତାଙ୍କ କଲ୍ୟାଣ ପାଇଁ କାମ କରିବାର ଅଛି। 24 ଘଣ୍ଟା ପାଇଁ ଚିନ୍ତନ ବୈଠକ ହେଲା। ଆଉ ଏଠି ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀ ଶ୍ରୀ ବି.ଏଲ୍. ସନ୍ତୋଷ ଜୀ, ଆମ ରାଜ୍ୟର ପ୍ରଭାରୀ ଆଉ ସହପ୍ରଭାରୀ ଶ୍ରୀ ସୁନୀଲ ବଂଶଲଜୀ, ଶ୍ରୀ ତୋମରଜୀ, ଆମ ରାଜ୍ୟ ସଭାପତି ଆଉ ଅନ୍ୟମାନେ ବସିଥିଲେ। ଆଉ ଆଜି ବହୁତ ସୁନ୍ଦର ଆଲୋଚନା ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। କାଲି ରାତିରୁ ଆମେ ବିଭିନ୍ନ ବିଷୟ ଉପରେ ଅନୌପଚାରିକ ଭାବରେ ଆଲୋଚନା କରୁଥିଲୁ, କିନ୍ତୁ ଆଜି ଔପଚାରିକ ବୈଠକ ହେଲା। ଆଉ ଆମେ ଯେତେ ଜଣ ଥିଲୁ, ଯାହାଙ୍କୁ ଡକା ହେଇଥିଲା, ପାଖାପାଖି 40 ଜଣ ଆମେ ଥିଲୁ। ବିଭିନ୍ନ ବିଷୟ ଉପରେ, ବିଭିନ୍ନ ମୁଦ୍ଦାକୁ ନେଇକି, ଯେଉଁ ସବୁ ଆମର ରାଜ୍ୟ ସମ୍ବନ୍ଧିତ ବିଷୟ, ସବୁ ବିଷୟକୁ ନେଇକି ଆଲୋଚନା ହେଲା। ସମସ୍ତେ ନିଜର ମତାମତ ଦେଲେ। ମୁଁ କହିବାକୁ ଚାହେଁ ଯେ ଆମର ରୋଡ଼ମ୍ୟାପ୍ ଚୂଡ଼ାନ୍ତ ହେଲା। ଆମେ କେମିତି କେଉଁ ଯୋଜନାକୁ ନେଇକି କାମ କରିବୁ, ଏ ବିଷୟରେ ଆମେ ସମସ୍ତେ ଏକମତ ହେଲୁ। ଆଉ ତା ଛଡ଼ା ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କୁହାଗଲା ଯେ ଆମେ ଏଥର ଲଢ଼େଇ ଜିତିବା ପାଇଁ କରୁଛୁ। 147 ବିଧାନସଭା ଆଉ 21ଟା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ନିଜର କ୍ୟାଣ୍ଡିଡେଟ୍ ଦେବ। କୌଣସି ରାଜନୈତିକ ଦଳ ସହିତ କୌଣସି ପ୍ରକାରର ସାଲିସର, ଆଲାଏନ୍ସର ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଆମେ ଆତ୍ମବିଶ୍ୱାସ ସହିତ ଏଥର ଯୁଦ୍ଧକୁ ଯାଉଛୁ। ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଜିନିଷ କୁହାଗଲା ଯେ ଲୋକଙ୍କର ସମ୍ପର୍କରେ ଥାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ବଡ଼ ମିଟିଂ ହଉ, ଛୋଟ ମିଟିଂ ହଉ, କିନ୍ତୁ ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଚାରିଟା ଜାତି ବିଷୟରେ କହୁଛନ୍ତି। ସେଇ ଜାତି ଯେ ଚାରିଟା ଜାତି ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଅଛି, ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ତାଙ୍କ କଲ୍ୟାଣ ପାଇଁ କାମ କରିବାର ଅଛି। ପ୍ରଥମ ଚାଷୀ, ଦ୍ୱିତୀୟ ମହିଳା, ତୃତୀୟ ଯୁବା ଆଉ ଚତୁର୍ଥ ଗରିବ, ଯେ ଦରିଦ୍ର। ଇଏ ଚାରିଟା ଜାତି ବିଷୟରେ ହିଁ ଆମକୁ ଆଲୋଚନା କରିବାର ଅଛି। ତା ଛଡ଼ା ବିଭିନ୍ନ ପ୍ରକାରର ମତାମତ ଆସିଲା। ଧରନ୍ତୁ ମୁଁ ଗୋଟିଏ ଉଦାହରଣ ଦେବି। ବିଶ୍ୱକର୍ମା ଯୋଜନାରେ 18ଟା ବ୍ୟବସାୟକୁ ନେଇକି ଆମେ କାମ କରୁଛୁ। ଯେଉଁମାନେ 18ଟା ବ୍ୟବସାୟ ସହିତ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ରହିଛି। ତ ଇଏ ଯେ 18ଟା ବ୍ୟବସାୟ ସହିତ ଲୋକମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ, ଆଉ ଅନ୍ୟମାନେ ସେଇ ଆମର ସେଇ ସବୁ ବ୍ୟବସାୟର ଲୋକମାନେ ଯେଉଁମାନେ ଏଠି ନାହାନ୍ତି, ସେମାନଙ୍କ ପାଇଁ ଆମେ ସମସ୍ତେ କାମ କରିବା। ଆଉ ସେବା, ସୁଶାସନ और ଗରିବ କଲ୍ୟାଣକୁ ପ୍ରାଧାନ୍ୟ ଦିଆଯିବ। ସମସ୍ତଙ୍କ ପାଖକୁ ଯିବାର ଅଛି। ଆଉ ନିଶ୍ଚିତ ଭାବରେ ଏଥର କେବଳ ଲୋକସଭା ନାହିଁ, ବିଧାନସଭା ଉପରେ ବି ଗୁରୁତ୍ୱ ଦିଆଯିବ। ଓଡ଼ିଶା ରାଜ୍ୟ ଭିତରେ ଆମର ସରକାର ହେବ, ଆଉ ତା ଛଡ଼ା 16ରୁ ଅଧିକ ଲୋକସଭା ଆସନ ଆମେ ଜିତିବୁ।